ଶୀଘ୍ର ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଯାଉଛି ଟିକେଟ୍ ଦର୍ଶନ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତ ନିଯୋଗ ସହ ପ୍ରଶାସକ ଆଲୋଚନା କରିଛନ୍ତି। ଦେଶର ଅନ୍ୟ ପ୍ରମୁଖ ମନ୍ଦିର ପରି ଏଠାରେ ଟିକେଟ୍ ବିକ୍ରି କରାଯାଇ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯିବ। ଏ ସ୍ୱତନ୍ତ୍ର ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯିବ, ଟିକେଟ୍ର ମୂଲ୍ୟ କ'ଣ ରହିବ ଏବଂ କେଉଁ ସମୟରେ ଦର୍ଶନ ହେବ, ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଛି। ଟିକେଟ୍ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ପୂର୍ବ ନିଷ୍ପତ୍ତି ମୁତାବକ ଅନଲାଇନରେ 50%, କାଉଣ୍ଟରରେ 35% ଓ ମୁଖ୍ୟ ପ୍ରଶାସକଙ୍କ ହେଫାଜତରେ 5% ଟିକେଟ୍ ରହିବ।
ପାରିମାଣିକ ଦର୍ଶନ ତ ମନ୍ଦିରରେ ବନ୍ଦ ହେଇଯାଇଛି। ତେଣୁ ଏ ଯେଉଁ ଟିକେଟେଡ଼ ଦର୍ଶନ ବିଷୟରେ ଗୋଟେ ପ୍ରାରମ୍ଭିକ ଆଲୋଚନା କରାହେଇଥିଲା, ଯେଉଁ କମିଟିଟି ମ୍ୟାନେଜିଂ କମିଟି କରିଥିଲା, ତାରି ବିଷୟରେ ପ୍ରାରମ୍ଭିକ ଆଲୋଚନା କରିକି ଆମର ପ୍ରତିଆରି ନିଯୋଗର ଯିଏ ମ୍ୟାନେଜିଂ କମିଟି ମେମ୍ବର ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆହେଇଛି, ସିଏ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତୁ, ଯେମିତି ଆମର ପାରିମାଣିକ ଦର୍ଶନ ବେଳେ ଯେମିତି ତିନିଥର ଦର୍ଶନ କରାହେଉଥିଲା, ସେଇଭଳି କେମିତି ଗୋଟେ କରିକି ସେ କମ୍ପ୍ଲିଟ୍ କମିଟିକୁ ଗୋଟେ ଥର ପ୍ରେଜେଣ୍ଟ କରିବେ।
ଟିକଟ ଅନଲାଇନ୍ ଟିକଟ ଆମେ ମନେ କରିଥିଲୁ, ଅନଲାଇନ୍ ହେଲେ ଆମେ କେମିତି ପାଇବୁ, ଲୋକମାନେ ବି ଅସୁବିଧା ହେବେ, କିଏ ବହୁତ ଲୋକ ମାନେ ଇଏ ଲୋକ ଅଶିକ୍ଷିତ ଲୋକ, ଗରିବ ଲୋକ ବି ଆସୁଛନ୍ତି, ଯିଏ ଟିକେ ଇଏ କରିପାରୁନାହାନ୍ତି, ଟିକଟ କରିପାରିବେନି। ଆଉ ଆପଣ ଏଇଠି ଟିକଟ ଦିଅନ୍ତୁ। ସେ କହିଲେ ନା, ଏଇଠି 40% ଦିଆହେବ, ସେ 50% ଇଏ ନେବେ, 5% ତାଙ୍କ ହାତରେ ରଖିବେ। ଆଉ ସେଇଟା ଫାଇନାଲ୍ କ'ଣ ହେଲା? ଫାଇନାଲ୍ ସେ କରିନାହାନ୍ତି, ଫେର ଆଉ ଥରେ ମିଟିଂ ଡାକିବେ। ଆମେ ରଖିଲୁ ଏଇଆ ଯେ ଅନଲାଇନ୍ରେ ଆମକୁ କମ୍ କରାନ୍ତୁ, ଏଠି ପବ୍ଲିକ୍ ଏଇଠି ବେଶୀ ଦିଅନ୍ତୁ ଟିକେଟ୍।